ଜୟ ଜଗନ୍ନାଥ। ମୁଁ କୋଟି ଲିଟିଲ୍ ଜବ୍ ପଏଣ୍ଟ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଭ୍ୟୁ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ପ୍ରଥମ ଭିଡ଼ିଓ ଗୁଡ଼ିକ ଆପଣଙ୍କଠାରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଆଜିର ନୋଟିଫିକେସନ୍ ବିଷୟରେ। Office of the Principal Chief Commissioner of Income Tax, Mumbai ତରଫରୁ କେତେ ଗୁଡ଼ିଏ ପଦବୀ ଆସିଛି, କେବେ ଅଛି ଆପ୍ଲାଏ ଡେଟ୍, କେବେ ଅଛି ଲାଷ୍ଟ ଡେଟ୍, କ'ଣ କ'ଣ ପଦବୀ ରହିଛି, କ୍ୱାଲିଫିକେସନ୍ କେତେ ରହିଛି, ବୟସ ସୀମା କେତେ ରହିଛି, ଦରମା କେତେ ରହିଛି, ସେ ବିଷୟରେ ଜାଣିବା। ଆପ୍ଲିକେସନ୍ ଆପ୍ଲାଏ ଡେଟ୍ 22/12/2023, ଲାଷ୍ଟ ଡେଟ୍ 19/1/2024। ପଦବୀ ଗୁଡ଼ିକ ବିଷୟରେ ଜାଣିବା। ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ 14ଟି ପଦବୀ ରହିଛି, 44,000 ଦରମା ରହିଛି। ଷ୍ଟେନୋଗ୍ରାଫର 18ଟି ପଦବୀ ରହିଛି, 25,000 ଦରମା। ଟ୍ୟାକ୍ସ ଆସିଷ୍ଟାଣ୍ଟ 119ଟି ପଦବୀ ରହିଛି, 25,000 ଦରମା। ମଲ୍ଟିଟାସ୍କିଂ ଷ୍ଟାଫ୍ 137ଟି ପଦବୀ ରହିଛି, 18,000 ଦରମା। କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ତିନୋଟି ପଦବୀ ରହିଛି, 18,000 ଦରମା। ଟୋଟାଲ 291ଟି ପୋଷ୍ଟ ରହିଅଛି। ବୟସ ସୀମା: ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ 18ରୁ 30 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ଷ୍ଟେନୋଗ୍ରାଫର 18ରୁ 27 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ଟ୍ୟାକ୍ସ ଆସିଷ୍ଟାଣ୍ଟ 18ରୁ 27 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ମଲ୍ଟିଟାସ୍କିଂ ଷ୍ଟାଫ୍ 18ରୁ 25 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ 18ରୁ 25 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। Qualification: Inspector of Income Tax ପାଇଁ ଡିଗ୍ରୀ କରିଥିବା ଦରକାର। ଷ୍ଟେନୋଗ୍ରାଫର ପାଇଁ +2 ପାସ୍ କରିଥିବା ଦରକାର। ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ ଡିଗ୍ରୀ କରିଥିବା ଆବଶ୍ୟକ। ମଲ୍ଟିଟାସ୍କିଂ ପାଇଁ ମେଟ୍ରିକୁଲେସନ୍ ଦରକାର। କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ପାଇଁ ମେଟ୍ରିକୁଲେସନ୍ ଦରକାର। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।